ସବସ୍କ୍ରାଇବ୍ କରନ୍ତୁ ଏସ୍ ଫର୍ ସାଇନ୍ ଚ୍ୟାନେଲକୁ ଏବଂ ପାଖରେ ଥିବା ବେଲ୍ ଆଇକନ୍ଟିକୁ କ୍ଲିକ୍ କରିଦିଅନ୍ତୁ ସର୍ବପ୍ରଥମେ ନୂଆ ଭିଡ଼ିଓ ଦେଖିବାକୁ। ଏସ୍ ଫର୍ ସାଇନ୍ ଚ୍ୟାନେଲକୁ ଆପଣମାନଙ୍କୁ ପୁଣି ଥରେ ସ୍ୱାଗତ। ଆଜି ଆମେ ଆଲୋଚନା କରିବା ଗଞ୍ଜେଇ ବିଷୟରେ। ତ ଗଞ୍ଜେଇ ଟାଣିଲେ କ'ଣ କ୍ଷତି ହୋଇଥାଏ, କ'ଣ ଲାଭ ହୋଇଥାଏ, କ'ଣ କେମିତି ଆନନ୍ଦ ସୃଷ୍ଟି ହୁଏ, ସେଇ ବିଷୟରେ ମୁଁ ଆପଣମାନଙ୍କୁ ଜଣେଇବି। ତ ମୁଁ ଆପଣମାନଙ୍କୁ ପ୍ରଥମରୁ କହି ରଖେ ଯେ ଗଞ୍ଜେଇ ଟାଣିବା ପାଇଁ ମୁଁ ଏ ଭିଡ଼ିଓ ପ୍ରସ୍ତୁତ କରୁନାହିଁ, କେବଳ ଆପଣମାନଙ୍କୁ ଜଣାଇବା ପାଇଁ ମୁଁ ଏହା ମୋର ଛୋଟ ମାତ୍ର ପ୍ରଚେଷ୍ଟା। ତ ଆପଣମାନେ କେବେ ବି ଗଞ୍ଜେଇ ଟାଣନ୍ତୁ ନାହିଁ କିମ୍ବା ଭାଙ୍ଗ ସେବନ କରନ୍ତୁ ନାହିଁ, କାରଣ ଧୂମ୍ରପାନ ଶରୀର ପ୍ରତି ବହୁତ କ୍ଷତିକାରକ ହୋଇଥାଏ। ତ ଆସନ୍ତୁ ଜାଣିନେବା ପ୍ରଥମେ ଗଞ୍ଜେଇ କ'ଣ। ତ ଗଞ୍ଜେଇ ହେଉଛି ଏ ଗଞ୍ଜେଇ ଗଛର ଜଟାକୁ ଗଞ୍ଜେଇ କୁହାଯାଏ। ଏ ଗଞ୍ଜେଇ ଆପଣମାନେ ଜାଣିଥିବେ, ବହୁତ ଲୋକମାନେ ଆଖପାଖରେ ଟାଣୁଥିବେ, ଗଞ୍ଜୁଡ଼ୁ ଗଞ୍ଜୁଡ଼ୁ କହୁଥାନ୍ତି ଲୋକମାନଙ୍କୁ, ସେ ଲୋକମାନଙ୍କୁ ଆପଣ ବି କହୁଥିବେ। ତ ତାର ପତ୍ରଟାକୁ ଭାଙ୍ଗ ତ ଆପଣମାନେ ଜାଣିଥିବେ, ପଣା ମାଧ୍ୟମରେ ମଧ୍ୟ ଖିଆଯାଏ ଭାଙ୍ଗ। ତ ଏସବୁ ଭାଙ୍ଗ ଖାଆନ୍ତୁ କିମ୍ବା ଗଞ୍ଜେଇ ଟାଣନ୍ତୁ, ଏସବୁ ଦୁଇଟି ସାରା ବହୁତ କ୍ଷତିକାରକ ହୋଇଥାଏ ଶରୀର ପ୍ରତି। ତ ଆସନ୍ତୁ ଜାଣିନେବା। ତ ଗଞ୍ଜେଇ ଯିଏ ଟାଣୁଥିବ ସେ ଆନନ୍ଦରେ ସବୁବେଳେ ହସିଥାଏ ବା କାନ୍ଦିଥାଏ। ସବୁବେଳେ ତାଙ୍କ ପାଖରେ ଏଇଗା ଦୁଇଟି ଜିନିଷ ଦେଖିବେ, ହସିବା ନହେଲେ କାନ୍ଦିବା। ତାପରେ ଯେଉଁଠି ଗଞ୍ଜେଇ ଟାଣିଥିବ ଦେଖିବ, ଯେ ଲୋକ ଗଞ୍ଜେଇ ଟାଣିଥିବ ସେ ବହୁତ ବୁଦ୍ଧିମାନ କଥା କହିଥିବ, ସବୁବେଳେ ବୁଦ୍ଧିମାନ କଥା କହୁଥିବ, ଆଶ୍ଚର୍ଯ୍ୟଜନକ କଥା, ଆପଣମାନେ ଆଶ୍ଚର୍ଯ୍ୟ ହେଇଯିବେ ତା କଥା ଶୁଣିକି। ତାପରେ ତାଙ୍କ ମନରେ ପୁରା ଆନନ୍ଦର ଢେଉ ଖେଳି ଯାଇଥାଏ। ତେଣୁ ସେମାନେ ସବୁବେଳେ ଅବାସ୍ତବ ଦୃଶ୍ୟ ଦେଖିଥାନ୍ତି, ସବୁବେଳେ ମାନେ ତାଙ୍କ ବାସ୍ତବ ନାହିଁ, ସେମାନେ ସବୁବେଳେ ଅବାସ୍ତବ କଥା ବି କହିଥାନ୍ତି। ତାପରେ ତାଙ୍କର ଜ୍ଞାନ, ହିତାହିତ ଜ୍ଞାନ ରହେ ନାହିଁ, ତାଙ୍କର ସମୟ ମଧ୍ୟ ସରେ ନାହିଁ, ତାଙ୍କ ସମୟ ସେମାନଙ୍କୁ ଜଣାପଡ଼େ ନାହିଁ। ତ ନିଶା ହେଇଯାଇଥାଏ ନା ତାଙ୍କୁ, ତ ସେମାନେ ସମୟ ମଧ୍ୟ ଜାଣିପାରିନଥାନ୍ତି। ତାପରେ ସେତେବେଳେ ଯଦି ଆପଣମାନେ ତାଙ୍କୁ କଠିନ ଆଘାତ ବି କୌଣସି ଜାଗାରୁ ଲାଗିଯାଏ, କୌଣସି ପଡ଼ିଯାଆନ୍ତି କିମ୍ବା କେଉଁଠି ବାଜିଯାଆନ୍ତି, ତ ତାହା ଜଣାପଡ଼ିବ ନାହିଁ ତାଙ୍କୁ। ତାଙ୍କୁ ସବୁବେଳେ ତାଙ୍କୁ ଭଲ ଲାଗିବ, ପରେ ନିଶା ଛାଡ଼ିଗଲା ପରେ ଜଣାପଡ଼ିବ, କିନ୍ତୁ ତାଙ୍କୁ ସେତେବେଳେ ଜଣାପଡ଼ିବ ନାହିଁ। ତାପରେ ସେ ବହୁତ ବହୁତ ଶୋଇଥାନ୍ତି। ସେ ଯେଉଁମାନେ ଗଞ୍ଜା ଟାଣିଥାନ୍ତି ସେ ବହୁତ ଶୋଇଥାନ୍ତି, ତାଙ୍କ ନିଦ ଛାଡ଼େ ନାହିଁ। ତାଙ୍କ ସ୍ୱପ୍ନ ଆନନ୍ଦଦାୟକ ସ୍ୱପ୍ନ ସେମାନେ ଦେଖନ୍ତି, ପୁରା ସବୁବେଳେ ଭାବୁଥିବେ ଯେ ବହୁତ ଆମେ ଖୁସିରେ ରହିଛୁ, ଆନନ୍ଦଦାୟକ ସ୍ୱପ୍ନ ସେମାନେ ଦେଖିବେ। ତାପରେ ଆମ ଦେଶରେ ଏଇ ଲୋକମାନଙ୍କ ସଂଖ୍ୟା ବହୁ ପରିମାଣରେ ଅଧିକ। ଆପଣମାନେ ଜାଣିଥିବେ ଆମ ଦେଶରେ ତାମାନେ କେତେ ପରିମାଣରେ ଗଞ୍ଜେଳୁ ଅଛନ୍ତି। ତା ଗଞ୍ଜା ଟାଣୁଥିବା ଯେ ଗଞ୍ଜେଇ ଯିଏ ସେବନ କରୁଛି ତାର ଭୋକ ମରିଯାଏ, ତାକୁ ଭୋକ ଆଦୌ ଲାଗିନଥାଏ, ଆଉ ଦେହ ତାଙ୍କ ଦୁର୍ବଳ ହେଇଯାଇଥାଏ। କିଛି ଦିନ ପରେ ଲୋକମାନେ ପାଗଳ ହେଇଯାଆନ୍ତି। ଆପଣମାନେ ଶୁଣିଲେ ଆଶ୍ଚର୍ଯ୍ୟ ହେବେ, ଲୋକମାନେ କିଛି ଦିନ ପରେ ଦୁର୍ବଳ ହୋଇ ପାଗଳ ହେଇଯିବେ। ତେଣୁକରି ଆପଣମାନେ କେବେ ବି ଗଞ୍ଜେଇ ଠାରୁ ଦୂରେଇ ରୁହନ୍ତୁ ଯଥାସମ୍ଭବ। ମୁଁ କେବଳ ଭିଡ଼ିଓଟି ଆପଣମାନଙ୍କୁ ଜଣାଇବା ପାଇଁ କିଛି ଇଣ୍ଟରେଷ୍ଟିଂ, ଆପଣମାନେ ଦେଖିଥିବେ ଯେ ଗଞ୍ଜେଇ କ'ଣ ପାଇଁ ଟାଣନ୍ତି ଲୋକମାନଙ୍କୁ ଦେଖିବା ପରେ, ତ ସେଇ ବିଷୟରେ ଲାଗି ମୁଁ ତିଆରି କରିଛି। ଆପଣମାନଙ୍କୁ କୌଣସି ପ୍ରକାର ମୁଁ ଆପଣଙ୍କୁ ସପୋର୍ଟ କରୁନି ଯେ ଆପଣମାନେ ଗଞ୍ଜେଇ ଟାଣନ୍ତୁ କିମ୍ବା ଭାଙ୍ଗ ଖାଆନ୍ତୁ, ଏହା ଶରୀର ପାଇଁ ବହୁତ କ୍ଷତିକାରକ। ଯଦି ଆପଣମାନଙ୍କୁ ମୋ ଭିଡ଼ିଓ ଭଲ ଲାଗିଛି ତ ଲାଇକ୍ ଆଉ କମେଣ୍ଟ ଲେଖିଦିଅନ୍ତୁ କ'ଣ ପାଇଁ ମୁଁ ଭିଡ଼ିଓ ତିଆରି କରିଛି, ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଆଦୌ ଭୁଲିବେନି।